ଏସିଏଫ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଚାଞ୍ଚଲ୍ୟକର ଖୁଲାସା ପରେ ସାମ୍ନାକୁ ଆସୁଛି ଅନେକ ପ୍ରଶ୍ନ। ରାତି ଅଧରେ ସନ୍ଦେହଜନକ ଭାବେ ଭେଣ୍ଡିଆ ପୁଅ ଜଳିପୋଡ଼ି ପାଉଁଶ ହୋଇଗଲା। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆରମ୍ଭ ହେଲା ଖୋଲତାଡ଼। ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା। କିନ୍ତୁ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ପ୍ରେସମିଟ୍ ପରେ ପୁରା ବ୍ୟବସ୍ଥା ଉପରୁ ଭରସା ତୁଟାଇ ଦେଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ମୃତ ପୁଅକୁ ନ୍ୟାୟ ଦେବା ପାଇଁ ବୁଢ଼ା ବାପଟି କେତେ ଯେ କାକୁତି ମିନତି ହୋଇଛି ସେ ହିଁ ଜାଣିଥିବ। କିନ୍ତୁ ଶେଷରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣାଜନିତ। କ୍ରାଇମବ୍ରାଞ୍ଚ କାଳେ ମୃତ ପୁଅକୁ ନ୍ୟାୟ ଦେବ, ସେ ନେଇ ଟିକେ ଆଶ୍ୱସ୍ତି ପାଇଥିଲେ। ନ୍ୟାୟ ଦାବିରେ ନବୀନ ନିବାସରେ ଆତ୍ମାହୁତି ଦେବେ ବୋଲି ସୌମ୍ୟଙ୍କ ବାପା ମା ଧମକ ବି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ସମସ୍ତଙ୍କୁ ଚିଠି ଲେଖିଥିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। କିନ୍ତୁ ଫଳାଫଳ କ'ଣ ହେଲା? ଶେଷରେ କ୍ରାଇମବ୍ରାଞ୍ଚ କହିଲା ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣାଜନିତ। ଦୀର୍ଘ 3 ମାସ ହେବ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁକୁ ଏକ ଦୁର୍ଘଟଣାଜନିତ ବୋଲି କହିଲା। କ୍ରାଇମବ୍ରାଞ୍ଚ ରିପୋର୍ଟ ଆସିବା ପରେ ଗୋଟିଏ ପରିବାର ଉପରେ କ'ଣ ବିତୁଥିବ ତାହା କହିବା କଷ୍ଟକର।
ଆମେ ତ ପ୍ରଥମରୁ କହିଥିଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ କରୁନାହିଁ। ଆମେ କହିଥିଲୁ ବିଦ୍ୟାଭାରତୀ, ଡିଏଫ୍ଓ, ମନ୍ମଥ କୁମ୍ଭ। ଆଉ ଯଦି ସେମାନେ ଏଥର ନଥିଲେ କାହିଁ ସେଦିନରୁ ସେ କାହିଁକି ଆଜି ପର୍ଯ୍ୟନ୍ତ ଗଲା କାହିଁକି? 3 ମାସ ହେଇଗଲା, ଆମକୁ କ'ଣ ନା ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏମାନଙ୍କର କାହାରି କିଛି ଭୁଲ ହେଲାନି, ସବୁ ସେ କିଛି ସାହାଯ୍ୟ କଲାନି ବୋଲି ବିଦ୍ୟାଭାରତୀ ନାଁର ହେଲା, କ'ଣ ନା ସେଇ ତାରି ନାଁରେ ବାହାରିଲା ସେଇ ଦୋଷ ଇଏ ବୋଲିକି। ଏମାନେ କାହିଁକି ଦୋଷୀ ନ ହେବେ? ଏମାନେ ସେଦିନ ରାତିରେ ଯେଉଁ ସବୁ ପ୍ରମାଣ ନଷ୍ଟ କଲେ, ଯେଉଁ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ମମତା ପଣ୍ଡା ୱାଇସି ଆଉ ସେ ମନ୍ମଥ କୁମ୍ଭ, ସେ ଯେଉଁ ସେ ଘର ଭିତରେ ରାତିରେ ପଶି ସବୁ ଯେଉଁ ପ୍ରମାଣ ନଷ୍ଟ କରି କବାଟ ଯେଉଁ ଚାବି ପକାଇଲା ମନ୍ମଥ କୁମ୍ଭ, ସେମାନଙ୍କର କିଛି ଦୋଷ ନାହିଁ? ସେମାନେ କ'ଣ କିଛି କରିନାହାନ୍ତି? ଏମାନେ ସମସ୍ତେ ସେଥିରେ ଭୁକ୍ତଭୋଗୀ ଅଛନ୍ତି। ସିଏ ତାଙ୍କର ଯାହା କୁହନ୍ତୁ, ଏ କ୍ରାଇମବ୍ରାଞ୍ଚ ଭଲ ତଦନ୍ତ କଲା ନାହିଁ। ନା, ଆମେ ତ ହେଉଛି ହାଇକୋର୍ଟରେ ଆମେ ହେଉଛି ଦ୍ୱାରସ୍ଥ ହେଇଛୁ ସିବିଆଇ ତଦନ୍ତ କରିବା ପାଇଁ। ଆଉ
ଏଠି ସରକାର ପୁରା ସେଇ କ୍ରାଇମବ୍ରାଞ୍ଚର ଯିଏ ଏଡିଜି ସଞ୍ଜୀବ ପଣ୍ଡା, ଆମେ ଭାବୁଥିଲେ ସେ ଗୋଟେ ଭଲ ସଚୋଟ ଅଫିସର, କିନ୍ତୁ ସେ ତା ଅବିବେକ କାମ କରୁଛନ୍ତି, ସରକାର ଚାପରେ ସେ କରୁଛନ୍ତି। କ୍ରାଇମବ୍ରାଞ୍ଚ ଏଠି ତଦନ୍ତ ଠିକ୍ ଭାବରେ କରିନି, ପୋଲିସ ବି କରିନି। ଏଟା ରାଜ୍ୟ ସରକାରର ଯେଉଁ ମନ୍ତ୍ରୀ ବିକ୍ରମ ଆରୁଖ, ସେ ଡିଏଫ୍ଓ, ତାଙ୍କର ପୂର୍ବତନ ପିଏ ଇଏ ଯେଉଁ ଭି.କେ. ପାଣ୍ଡିଆନ, ଏମାନେ ସମସ୍ତେ ସମ୍ପୃକ୍ତ। ତେଣୁ ଆମେ ହାଇକୋର୍ଟର ଆପ୍ଲାଏ କରୁଛୁ, ଏଟା ସିବିଆଇ ହେଲେ ଆମେ ଯାଇକି ପାଇବୁ। ଇଏ ଓଡ଼ିଶା ପୋଲିସ, କ୍ରାଇମବ୍ରାଞ୍ଚ ଏମାନେ ସବୁ ଓଡ଼ିଶା ସରକାର ଅଧୀନରେ, ତାଙ୍କ କଥା ମାନିକି ରହିଛନ୍ତି, ତାଙ୍କ ଚାକିରି ଚାଲିଯିବ। ଆଜି ଯଦି ସେଇ ଯେଉଁ ଏଡିଜି ସଞ୍ଜୀବ ପଣ୍ଡା ଯେଉଁ ଆଜି ବୟାନ ଦେଲେ, ତାଙ୍କ ପୁଅ ଯଦି ମରିଯାଇଥାନ୍ତା ସିଏ ଏଇ ବୟାନ ଦେଇଥାନ୍ତେ କି? ମୁଁ ତାଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ସଞ୍ଜୀବ ପଣ୍ଡାକୁ ଜଣାଉଛି ଯେ ସିଏ ଯେଉଁ ଆଜି ବୟାନ ଦେଲେ, ସିଏ ତାଙ୍କ ପୁଅ ମରିଯାଇଥିଲେ ଏଇ ବୟାନ ଦେଇଥାନ୍ତେ କି? ସିଏ ତଦନ୍ତ କରିଛନ୍ତି କି ଠିକ୍ ହିସାବରେ? ମୁଁ ତାଙ୍କୁ ଗୋଟେ 65 ବର୍ଷର ବୃଦ୍ଧ ମୋ ପୁଅକୁ ମାରିଛନ୍ତି, ସେମାନଙ୍କୁ ମୁଁ ଯାଇକି କହିକି ଆସିଲି ଏଠି ଡିଏଫ୍ଓକୁ ସସ୍ପେଣ୍ଡ କରିକି ତଦନ୍ତ କରାଯାଉ। ସେ କ'ଣ ପାଇଁ ଆଜି ଏ ବୟାନ ଦେଲେ? ତେଣୁ ସିଏ ସମ୍ପୃକ୍ତ ଏଟାରେ ଅଛନ୍ତି। ଓଡ଼ିଶାରେ ଏସବୁ ନବୀନ ପଟ୍ଟନାୟକ ଦୁର୍ନୀତି, ତାଙ୍କ ଅଫିସର ଆଇଏସ୍ ଓଏସ୍ ଇଏ ଯେତେ ଅଛନ୍ତି ସବୁ ଦୁର୍ନୀତିଖୋର। ଏଠି ନ୍ୟାୟ ମିଳିବନି। ତେଣୁ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ, ଆମକୁ ସିବିଆଇ ଇନକ୍ୱାରି ହେଲେ ଆମେ ପାଇବୁ। ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବୁଛନ୍ତି ତାହେଲେ ସିବିଆଇକି ଏ କେସ୍ଟା ଦିଅନ୍ତୁ, ସେମାନେ ଯଦି ଠିକ୍ ଅଛନ୍ତି।
ଦୀର୍ଘ 3 ମାସ ହେଲା ଥାନା, କୋର୍ଟ କଚେରୀ ଚାରିପଟେ ଚକର କାଟି କାଟି ନୟାନ୍ତ ହୋଇପଡ଼ିଥିଲେ ପୁରା ପରିବାର। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା ତାହା ପୁରା ପରିବାରକୁ ନିରାଶ କରିଛି। କ୍ରାଇମବ୍ରାଞ୍ଚ ଉପରୁ ଭରସା ତୁଟିବା ପରେ ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି ପୁରା ପରିବାର ଲୋକେ। Bureau report, Odisha Reporter.